ପିଏମ କିଷାନ ସମ୍ମାନ ନିଧି ଯୋଜନାର ସପ୍ତମ କିସ୍ତିର 2000 ଟଙ୍କା କେବେ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣ ଏହିପରି ଅପଡେଟ୍ ଆମ ଚ୍ୟାନେଲରେ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ କିଷାନ ଯୋଜନାର ସପ୍ତମ କିସ୍ତିର ଟଙ୍କା କେବେ ଆସିବ, ଏହା ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ରଖିବି କି ଯେଉଁମାନେ ପିଏମ କିଷାନ ଯୋଜନାରେ ପୂର୍ବରୁ ଟଙ୍କା ପାଉଥିଲେ, ଦୁଇ ଚାରିଟି କିସ୍ତିର ଟଙ୍କା ପାଇଛନ୍ତି ଏବଂ ଏହାପରେ ସେମାନଙ୍କର ଟଙ୍କା ଆସିବା ବନ୍ଦ ହୋଇଯାଇଛି ବ୍ୟାଙ୍କ ଆକାଉଣ୍ଟରେ, ତ ଆପଣ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କଲାବେଳକୁ ଆପଣଙ୍କର ଦେଖାଉଛି କାହାର ବ୍ୟାଙ୍କ ଆକାଉଣ୍ଟ ପ୍ରୋବ୍ଲେମ୍ ଦେଖାଉଛି ଏବଂ କାହାର ଆଧାର ନମ୍ବର not verified, ଏମିତି ପ୍ରୋବ୍ଲେମ୍ ଦେଖାଉଛି। ତେଣୁ ପ୍ରଥମେ ଆପଣ ଏହିସବୁ ଭୁଲକୁ ସୁଧାର କରିନିଅନ୍ତୁ। ଯଦି ଆପଣ ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବରକୁ ଲିଙ୍କ କରିନାହାନ୍ତି, ଆଧାର ନମ୍ବର ଲିଙ୍କ କରାଇ ନିଅନ୍ତୁ। ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ରେ ଗୋଟିଏ ନାମ ରହୁଛି ଏବଂ ବ୍ୟାଙ୍କ ଆକାଉଣ୍ଟରେ ଅଲଗା ନାଁ ରହୁଛି, ତ ତେବେ ଆପଣ ପଇସା ପାଇପାରୁନାହାନ୍ତି। ଏହିସବୁ ଭୁଲକୁ ଆପଣ ପ୍ରଥମେ ସୁଧାର କରିନିଅନ୍ତୁ। ଏହାପରେ ଆପଣ ପିଏମ କିଷାନ ଯୋଜନାରେ ଟଙ୍କା ପାଇପାରିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଆଲୋଚନା କରିବା ପିଏମ କିଷାନ ଯୋଜନାର ସପ୍ତମ କିସ୍ତିର ଟଙ୍କା କେବେ ଆସି ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚୁଛି, ତ ଦେଖନ୍ତୁ, ଆପଣ ପ୍ରଥମେ ଗୁଗଲରେ ଲେଖିଦିଅନ୍ତୁ କି ପିଏମ କିଷାନ, ଏହାପରେ ସର୍ଚ୍ଚ କରିନିଅନ୍ତୁ। ତ ଆପଣ ପିଏମ କିଷାନ ସର୍ଚ୍ଚ କଲା ପରେ ଏମିତି ବହୁତ ନ୍ୟୁଜ୍ ୱେବସାଇଟ୍ର ଡିଟେଲ୍ସ ପଳେଇ ଆସୁଛି ପିଏମ କିଷାନ ଯୋଜନା ବିଷୟରେ। ପ୍ରଥମେ ଦେଖନ୍ତୁ, ନ୍ୟୁଜ୍ 18 ଇଣ୍ଡିଆର ଡିଟେଲ୍ସ ଆସିଛି 22 ଘଣ୍ଟା ପୂର୍ବରୁ। ଲେଖାଯାଇଛି କି ପିଏମ କିଷାନ ସ୍କିମ୍ 1 दिसंबर से खाते में आएंगे 2000 रुपये। ଦେଖନ୍ତୁ, ଏଇଭଳି ଲାଇଭ୍ ହିନ୍ଦୁସ୍ତାନ.କମ୍ରୁ ମଧ୍ୟ ନ୍ୟୁଜ୍ ଆସି ପହଞ୍ଚିଛି ଗୋଟାଏ ଦିନ ପୂର୍ବରୁ। ଲେଖାଯାଇଛି କି ପିଏମ କିଷାନ का 2000 रुपया आने में अब कुछ घंटे बाकी। ତ ଏଇଭଳି ଯେଉଁ ନ୍ୟୁଜ୍ ୱେବସାଇଟ୍ ଦେଖିବେ, ଲେଖାଯାଇଛି କି ଡିସେମ୍ବର 1 ସୁଦ୍ଧା ଆପଣଙ୍କୁ ପିଏମ କିଷାନ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିଯାଉଛି। ତ ଏଠି ଟଙ୍କା ମିଳିବା ବଡ଼ କଥା ନୁହଁ, କେତେ ତାରିଖରେ ଟଙ୍କା ମିଳିବ ଏଇଟା ଜାଣିବା କଥା ଜରୁରୀ ନୁହେଁ। ତ ଦେଖନ୍ତୁ, ଟଙ୍କା ତ ନିହାତି ମିଳିବ, କିନ୍ତୁ ଆପଣ ପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯଦି କିଛି ପ୍ରୋବ୍ଲେମ୍ ରହିଛି କିମ୍ବା ଆପଣଙ୍କର ଆଧାର କାର୍ଡ଼ରେ ଯଦି କିଛି ଭୁଲ ଭାଲ ଡିଟେଲ୍ସ ରହିଛି, ତାକୁ ପ୍ରଥମେ କରେକ୍ସନ୍ କରାଇ ନିଅନ୍ତୁ। ଏହାପରେ ଯେତେବେଳେ ବି ସମସ୍ତ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବ, ଆପଣ ମଧ୍ୟ ପିଏମ କିଷାନର ଯୋଜନାର ଟଙ୍କା ମଧ୍ୟ ରିସିଭ୍ କରିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ନିହାତି ଭାବରେ ଏଇ ତାରିଖ ଜାଣିବା ବଡ଼ କଥା ନୁହେଁ, କିନ୍ତୁ ଆପଣ ଯେଉଁ ସବୁ ପ୍ରୋବ୍ଲେମ୍ର ସାମ୍ନା କରିଛନ୍ତି, ତ ଦୁଇ ଚାରିଟି କିସ୍ତି ପାଇକିରି ଆପଣ ରହିଯାଇଛନ୍ତି, ଆପଣ ଜାଣିପାରୁନାହାନ୍ତି କ'ଣ ସବୁ ପ୍ରୋବ୍ଲେମ୍ ହେଇଛି, ଆପଣ ଆମ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ନିହାତି ରିପ୍ଲାଏ କରିବି। ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି, ସେ ପ୍ରୋବ୍ଲେମ୍ର ଆପଣଙ୍କର ସମାଧାନ ବାଟ ଆପଣଙ୍କୁ ଜଣାଇବି, କିପରି ଆପଣ ସବୁ ଠିକ୍ଠାକ୍ କରିପାରିବେ। ଏହାପରେ ଯାଇ ଆପଣ ପିଏମ କିଷାନ ଯୋଜନାର ଟଙ୍କା ରିସିଭ୍ କରିପାରିବେ। ନିହାତି ଭାବରେ ଆପଣ ଯଦି ପିଏମ କିଷାନ ଯୋଜନାରେ ଲିଷ୍ଟ ଚେକ୍ କରିନାହାନ୍ତି, ୱେବସାଇଟ୍କୁ ଯାଆନ୍ତୁ, pmkisan.gov.in। ସେ ୱେବସାଇଟ୍ରେ ବେନିଫିସିଆରୀ ଲିଷ୍ଟ ଚେକ୍ କରିନିଅନ୍ତୁ, ଜାଣିପାରିବେ ଯଦି ଆପଣ ନୂଆ ଆବେଦନ କରିଥିଲେ ଆପଣଙ୍କ ନାମ ଆସିଛି କି ନାହିଁ। ଯଦି ଆପଣଙ୍କ ନାମ ଆସିଥାଏ, ଆପଣ ନିହାତି ଭାବରେ 2000 ଟଙ୍କା ରିସିଭ୍ କରିପାରିବେ, ଯାହା ସପ୍ତମ କିସ୍ତିର ପଇସା, ଆପଣଙ୍କର ନୂଆ ଚାଷୀ ଭାଇମାନଙ୍କର ପ୍ରଥମ କିସ୍ତିର ପଇସା। ତ ଫ୍ରେଣ୍ଡସ୍, ଭାବୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏ ଭିଡ଼ିଓକୁ ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିନିଅନ୍ତୁ, ସମସ୍ତ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ, କାହିଁକିନା ସେମାନେ ବି ଜାଣିପାରିବେ ପିଏମ କିଷାନର ଯୋଜନା ଟଙ୍କା କେବେ ଆସି ପହଞ୍ଚୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।